ମାମା, ମୁଁ କିଛି ଦିନ ବାବାଙ୍କ ପାଖକୁ ଯିବି। ମୁଁ ଟିକେଟ୍ କରୁଛି, ଯଦି ତମ ମୋ ସାଙ୍ଗେ ଯିବାକୁ ଚାହିଁବ ଯାଇପାର।
ଅନୁରାଗ, ତ ବାବା ଏଠିକି ଆସୁଛନ୍ତି, ତେଣୁ ତୋର ସେଠିକି ଯିବା କ'ଣ ଦରକାର? ମୁଁ ଏଇ ଖବର ସମସ୍ତଙ୍କୁ ଜଣେଇଥାନ୍ତି। ଆକ୍ଚୁଆଲି କାଲି ରାତିରେ ମୋତେ ଫୋନ୍ କରିଥିଲେ, ସେ କହିଲେ ଯେ ଏଇ 2-3 ଦିନ ଭିତରେ ସେ ଏଇଠି ଆସି ପହଞ୍ଚୁଛନ୍ତି।
ଗୁଡ୍ ନ୍ୟୁଜ୍, ବହୁତ ଭଲ ହେଲା। ଏତେ ଦିନ ପରେ ସେ ଆସୁଛନ୍ତି ମାନେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ହଁ, ତା ନୁହେଁ ତ ଆଉ କ'ଣ? ଏ ଖବର ଶୁଣି ସମସ୍ତେ ଖୁସି ହେଉଥିବ, ତେଣୁ ତାଙ୍କୁ welcome କରିବା ପାଇଁ ଆମେ ରେଡ଼ି ହେଇଯିବା ଦରକାର ନା କ'ଣ କହୁଛୁ?
ସତରେ ବହୁତ ଖୁସି ଲାଗିଲା ଶୁଣିକି, ବହୁତ ବଢ଼ିଆ ହେଲା।
ଏବେ ଯାହା ବି ଏ ଘରେ ହବ ସବୁ ବଢ଼ିଆ ହବ, କାହିଁକି ନା ଆରାଧ୍ୟା ବୋଲି ଯେଉଁ ପ୍ରୋବ୍ଲେମଟା ଥିଲା ସେଇଟା ଏବେ ଆଉ ଘରେ ନାହିଁ।
ମୁଁ ରୁଦ୍ରକୁ ଏଯାଏଁ ଖବରଟା ଜଣେଇନି, ତାକୁ ଜଣେଇ ଦିଏ, ସେ ବହୁତ ଖୁସି ହେବ।
ରୋହିତ, ତମେ ଟିକେ ପ୍ଲିଜ୍ ରହିବ କି? ତମ ସହ ମୋର କିଛି କଥା ଅଛି।
ହଁ, କଥା ହୁଅ। ମୁଁ ଏଇଠି ରହିକି କାହିଁ ଡିଷ୍ଟର୍ବ କରିବି? ମୁଁ ଆସୁଛି।
ନିଅ, ୟାକୁ ରଖ। ମୋ ପାଖରେ ତ ପଇସା ପତ୍ର ନାହିଁ। ମୋ ପାଇଁ ଯେଉଁ ଜିନିଷ ଦରକାର ୟାକୁ ବିକ୍ରି କରିକି କିଣିକି ଆଣିବ।
ନାଇଁ ବା, ଆମେ ଏଗୁଡ଼ା ନବୁନୁ।
ନାଇଁ ନାଇଁ, ନିଅ। ତମେ କାହିଁ ମୋ ପାଇଁ ହାତରୁ ପଇସା ଖର୍ଚ୍ଚ କରିବ? ଗୋଟେ ମିନିଟ୍ ରୁହ। ନିଅ, ଏଇଟା ବି ରଖ। ମୁଁ ଫେରିଲା ବେଳକୁ ମୋ ହାତରେ ବି ତ କିଛି ଟଙ୍କା ଥିବା ଦରକାର ନା।
ଶୁଣ ଝିଅ, ଏଗୁଡ଼ା ମୋତେ ମୋଟେ ଭଲ ଲାଗୁନି ବା। ତୁ ଝିଅଟା, ବେକର ହାତରୁ କାଢ଼ିକି ଦେବୁ, ମୁଁ ନେବି, ଏଇଟା କି କଥା ବା?
ମୋତେ କ'ଣ ଏସବୁ ବିକିବାକୁ ଭଲ ଲାଗୁଛି? କିନ୍ତୁ ଉପାୟ କ'ଣ ଅଛି କହିଲ? ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମନା କରନି। ବେଶ ବଦଳାଇବାକୁ କିଛି ଜିନିଷ ତ କିଣିବାକୁ ପଡ଼ିବ ନା, ଆଉ ତା ପାଇଁ ପଇସା ଦରକାର। ୟାକୁ ବିକ୍ରି କରିକି ପଇସା ଆଣ, ଆଉ ମୋ ବେଶ ବଦଳାଇବାକୁ ଯାହା ଜିନିଷ ଦରକାର ତାକୁ କିଣିକି ନେଇ ଆସ। ମୋତେ ପୁଣି ଜଲ୍ଦି ଫେରିବାକୁ ପଡ଼ିବ। ମୁଁ କ'ଣ କହୁଛି ବୁଝିପାରୁଛ ତ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।